ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଓ ଜଟିଳ ବିଷୟ ଉପରେ ଆଲୋଚନା କରିବା, ଓଡ଼ିଶା ଓ କୋଶଳ ବିଭାଜନର ଦାବି। ଏହି ଦାବି କାହିଁକି ଉଠୁଛି? ଏହା ପଛରେ କେଉଁ ଐତିହାସିକ ଓ ଅର୍ଥନୈତିକ ଏବଂ ସାଂସ୍କୃତିକ କାରଣ ରହିଛି? ଆଜି ଆମେ ଏହାକୁ ଗଭୀର ଭାବେ ବିଶ୍ଳେଷଣ କରିବା। ତେବେ ଆମ ସହ ପୁରା ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମର ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଆମେ ଜାଣିବା ଓ କୋଶଳ କ'ଣ, ଏହାର ପରିଚୟ କ'ଣ। ଓଡ଼ିଶା ଏକ ବିବିଧ ରାଜ୍ୟ। ଉପକୂଳରୁ ଆରମ୍ଭ କରି ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଏହା ବ୍ୟାପିଛି। ପଶ୍ଚିମ ଓଡ଼ିଶା, ଯାହାକୁ କୋଶଳ କିମ୍ବା କୋଶଲ କୁହାଯାଏ, ଏହି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅଞ୍ଚଳରେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଭଳି ଜିଲ୍ଲା ରହିଛି। ଏହା କେବଳ ଭୌଗୋଳିକ ଅଞ୍ଚଳ ନୁହେଁ, ଏହାର ନିଜସ୍ୱ ସାଂସ୍କୃତିକ ଓ ଐତିହାସିକ ପରିଚୟ ରହିଛି। କୋଶଳ ନାମଟି ପୁରାଣରୁ ଆସିଛି, ଯେଉଁଠି ଏହା ଏକ ପ୍ରାଚୀନ ରାଜ୍ୟ ଭାବେ ଉଲ୍ଲେଖିତ। କିନ୍ତୁ ଆଜିର କୋଶଳ ଆନ୍ଦୋଳନ କେବଳ ନାମ କିମ୍ବା ଅତୀତ ଉପରେ ଆଧାରିତ ନୁହେଁ। ଏହା ଅଞ୍ଚଳର ଲୋକଙ୍କର ଅସନ୍ତୋଷ, ସେମାନଙ୍କ ଆକାଂକ୍ଷା ଓ ନିଜର ପରିଚୟକୁ ସୁରକ୍ଷିତ ରଖିବାର ଇଚ୍ଛା ସହିତ ଜଡ଼ିତ ରହିଛି। ତେବେ ଏହି ଦାବିର ମୂଳ କ'ଣ? ଆସନ୍ତୁ ପ୍ରଥମେ ଇତିହାସ ଦେଖିବା। ପଶ୍ଚିମ ଓଡ଼ିଶାର ଇତିହାସ ଅତି ସମୃଦ୍ଧ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳ ଅନେକ ରାଜକୀୟ ରାଜ୍ୟରେ ବିଭକ୍ତ ଥିଲା, ଯେମିତି ସମ୍ବଲପୁର, ପାଟନା, ସୋନପୁର ଓ କଳାହାଣ୍ଡି। ଏହି ରାଜ୍ୟଗୁଡ଼ିକର ନିଜସ୍ୱ ଶାସକ, ପ୍ରଶାସନ ଓ ସଂସ୍କୃତି ଥିଲା। ସମ୍ବଲପୁରୀ ଭାଷା ଓ ପରମ୍ପରା ଏହି ଅଞ୍ଚଳର ମୁଖ୍ୟ ପରିଚୟ ଥିଲା। 1936ରେ ଯେତେବେଳେ ଓଡ଼ିଶା ଏକ ପୃଥକ ରାଜ୍ୟ ଭାବେ ଗଠିତ ହେଲା, ଏହି ରାଜକୀୟ ରାଜ୍ୟଗୁଡ଼ିକ ଉପକୂଳୀୟ ଅଞ୍ଚଳ ଯେମିତି ପୁରୀ, କଟକ ଓ ଗଞ୍ଜାମ ସହ ମିଶାଇ ଦିଆଗଲା। ଉପକୂଳ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରଭାବଶୀଳ ଥିଲା, ଯେଉଁଥିରୁ ଭୁବନେଶ୍ୱର, କଟକ ରାଜନୈତିକ ଓ ସାଂସ୍କୃତିକର କେନ୍ଦ୍ର ହେଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ସଂସ୍କୃତି, ନୂଆଖାଇ ଭଳି ଉତ୍ସବ ଓ କୋଶଳୀ ପରିଚୟ ନିଜକୁ ଅସ୍ତିତ୍ୱ ବଜାୟ ରଖୁଥିଲା। କିନ୍ତୁ ପରେ ଏହା ଧୀରେ ଧୀରେ କମିବାରେ ଲାଗିଲା। ଏହି ମିଶ୍ରଣ ସମୟ ସମୟେ ସମସ୍ୟା ସୃଷ୍ଟି କଲା। ଉପକୂଳୀୟ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଅଧିକ ଗୁରୁତ୍ୱ ଦିଆଗଲା, ଯାହା ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଅବହେଳିତ ମନେ କରାଇଲା। ଏହା କୋଶଳ ଆନ୍ଦୋଳନର ଏକ ମୂଳ କାରଣ। କିନ୍ତୁ ଇତିହାସ କେବଳ ଆରମ୍ଭ ମାତ୍ର। ଆସନ୍ତୁ ଅର୍ଥନୈତିକ ଦିଗଟିକୁ ବି ମଧ୍ୟ ଜାଣିବା। ପଶ୍ଚିମ ଓଡ଼ିଶା ଏକ ସମ୍ପଦଶୀଳ ଅଞ୍ଚଳ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଖଣିଜ ସମ୍ପଦ, ବରଗଡ଼ ଓ ବଲାଙ୍ଗୀରରେ ଧାନ ଉତ୍ପାଦନ ଓ କଳାହାଣ୍ଡିର କୃଷି ଓ ଜଙ୍ଗଲ ସମ୍ପଦ ରାଜ୍ୟର ଅର୍ଥନୀତିରେ ବଡ଼ ଯୋଗଦାନ ଦିଏ। କିନ୍ତୁ ଏହି ସମ୍ପଦର ଲାଭ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚେ ନାହିଁ ବୋଲି ଲୋକ ଅନୁଭବ କରନ୍ତି। ଏହି ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ, କଳାହାଣ୍ଡି ଓ ନୂଆପଡ଼ା ଭଳି ଜିଲ୍ଲା ଏବେ ବି ଗରିବୀ, ଅପପୁଷ୍ଟି ଓ ଅଭାବରେ ଜର୍ଜରିତ। ଅନ୍ୟପକ୍ଷରେ ଭୁବନେଶ୍ୱର, କଟକ ଓ ପୁରୀରେ ଆଧୁନିକ ରାସ୍ତା, ହସ୍ପିଟାଲ, ବିଶ୍ୱବିଦ୍ୟାଳୟ ଓ ଶିଳ୍ପ ଦ୍ରୁତ ବିକାଶ କରୁଛି। ଏହି ଅସମାନତା ପଶ୍ଚିମ ଓଡ଼ିଶାର ଲୋକଙ୍କୁ ମନେ କରାଏ ଯେ ସେମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଛନ୍ତି। ଆଉ ଏକ ବଡ଼ ସମସ୍ୟା ହେଉଛି ବେକାରୀ। ପଶ୍ଚିମ ଓଡ଼ିଶାରେ ଶିଳ୍ପ ଓ ଚାକିରିର ଅଭାବ ଯୋଗୁଁ ଯୁବକମାନେ ଭୁବନେଶ୍ୱର, କଟକ କିମ୍ବା ଗୁଜୁରାଟ, ତାମିଲନାଡ଼ୁ ଭଳି ରାଜ୍ୟକୁ ପ୍ରବାସୀ ଶ୍ରମିକ ଭାବେ କାମ କରିବାକୁ ଯାଆନ୍ତି। ଏହି ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଶଳ ଆନ୍ଦୋଳନ କହୁଛି, ଯଦି ଏକ ପୃଥକ ରାଜ୍ୟ ହୁଏ, ସ୍ଥାନୀୟ ସମ୍ପଦ ଉପରେ ନିୟନ୍ତ୍ରଣ ରହିବ, ଶିଳ୍ପ ଗଢ଼ିବ ଉଠିବ ଏବଂ ବିକାଶ ମଧ୍ୟ ହେବ। ଉଦାହରଣ ଦେବାକୁ ଗଲେ, 2021 ତଥ୍ୟ ଅନୁସାରେ କଳାହାଣ୍ଡି ଓ ବଲାଙ୍ଗୀରରେ ଗରିବୀ ହାର ଭୁବନେଶ୍ୱର ଓ କଟକ ତୁଳନାରେ ବହୁତ ଅଧିକ। ସେଇଭଳି ଭାବେ ସ୍ୱାସ୍ଥ୍ୟ ଓ ଶିକ୍ଷା ସୁବିଧା ମଧ୍ୟ ଅନୁନ୍ନତ। ଏହା କୋଶଳ ଦାବିର ଏକ ପ୍ରମୁଖ ଯୁକ୍ତି ମଧ୍ୟ। ଅର୍ଥନୀତି ଗୋଟେ ଦିଗ, କିନ୍ତୁ ସଂସ୍କୃତି ଓ ଭାଷା ମଧ୍ୟ ଏହି ବିଭାଜନରେ ବଡ଼ ଭୂମିକା ନେଇଛି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଉପଭାଷା, ଯାହାକୁ ଅନେକ କୋଶଳୀ କୁହନ୍ତି, ମିଳାମିଶା ଓଡ଼ିଆଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା କେବଳ ଉଚ୍ଚାରଣ ନୁହେଁ, ଶବ୍ଦ ଭଣ୍ଡାର ଓ ସାହିତ୍ୟ ମଧ୍ୟ ଭିନ୍ନ। ସମ୍ବଲପୁରୀ ଗୀତ ଯେମିତି ରଙ୍ଗବତୀ ଦେଶବ୍ୟାପୀ ପ୍ରସିଦ୍ଧ, କିନ୍ତୁ ଏହି ଭାଷାକୁ ରାଜ୍ୟରେ ସରକାରୀ ମାନ୍ୟତା ମିଳିନାହିଁ। ସମ୍ବଲପୁରୀ ସଂସ୍କୃତି ମଧ୍ୟ ଅନନ୍ୟ। ନୂଆଖାଇ ଏକ ବଡ଼ ଉତ୍ସବ, ଯାହା କୃଷି ଓ ସମୃଦ୍ଧିର ପ୍ରତୀକ। ସମ୍ବଲପୁରୀ ଶାଢ଼ୀର ବୁଣାକାମ ବିଶ୍ୱବ୍ୟାପୀ ପ୍ରଶଂସିତ, କିନ୍ତୁ ଅନେକ ସମ୍ବଲପୁରୀକୁ ଅନୁଭବ କରନ୍ତି ଯେ ଓଡ଼ିଶାର ସଂସ୍କୃତି ଓ ପରିଚୟ ଉପକୂଳୀୟ ଓଡ଼ିଶା ଓ ସଂସ୍କୃତି ଦ୍ୱାରା ପ୍ରାଧାନ୍ୟ ଲାଭ କରେ, ଯେମିତି ରଥଯାତ୍ରା କିମ୍ବା ଓଡ଼ିଶୀ ନୃତ୍ୟ ହେଉ। ଏକ ଉଦାହରଣ ଦେବାକୁ ଗଲେ, ଓଡ଼ିଆ ଭାଷା ରାଜ୍ୟର ସରକାରୀ ଭାଷା ଓ ଶିକ୍ଷାର ମାଧ୍ୟମ ଅଟେ, କିନ୍ତୁ ସମ୍ବଲପୁରୀ କିମ୍ବା କୋଶଳୀକୁ ସେହି ମର୍ଯ୍ୟାଦା ମିଳେ ନାହିଁ। ଏହା ଅଞ୍ଚଳର ଲୋକଙ୍କୁ ମନେ କରାଏ ଯେ ସେମାନଙ୍କ ପରିଚୟକୁ ଦବାଇ ଦିଆଯାଉଛି। ଏହି ସାଂସ୍କୃତିକ ବିଭେଦ କୋଶଳ ଆନ୍ଦୋଳନର ଏକ ବଡ଼ ଇନ୍ଧନ ମଧ୍ୟ ଯୋଗାଉଛି। କୋଶଳ ଆନ୍ଦୋଳନ ଦଶନ୍ଧି ଧରି ଚାଲିଛି। 1950 ଦଶକରୁ ଏହି ଦାବି ଆରମ୍ଭ ହୋଇଥିଲା, କିନ୍ତୁ 2000 ଦଶକରେ ଏହା ଅଧିକ ଜୋର ଧରିଲା। କୋଶଳ କ୍ରାନ୍ତି ଦଳ, କୋଶଳ ରାଜ୍ୟ ସମନ୍ୱୟ ସମିତି ଭଳି ସଂଗଠନ ଏହାକୁ ନେତୃତ୍ୱ ଦେଇଛନ୍ତି। ସେମାନେ ରାଲି, ଧାରଣା ଓ ସରକାରଙ୍କୁ ମେମୋରାଣ୍ଡମ୍ ଦେଇ ନିଜର ଦାବି ଜାରି ରଖିଛନ୍ତି। ଏହି ସବୁ ମତ ଉପରେ ବିଭିନ୍ନ ଅଞ୍ଚଳର ଲୋକ ଏକାଠି ହୋଇ ଆଗକୁ ଆସନ୍ତି। କିନ୍ତୁ ଏହି ଦାବିରେ ବିରୋଧ ମଧ୍ୟ ଅଛନ୍ତି। ଅନେକ ଓଡ଼ିଆ, ଏପରିକି ପଶ୍ଚିମ ଓଡ଼ିଶାର କିଛି ଲୋକ ବିଶ୍ୱାସ କରନ୍ତି ଯେ ରାଜ୍ୟର ବିଭାଜନ ଓଡ଼ିଶାର ଐକ୍ୟ ଏବଂ ସାଂସ୍କୃତିକ ସମୃଦ୍ଧି, ଅର୍ଥନୈତିକ ଶକ୍ତିକୁ ଦୁର୍ବଳ କରିଦେବ। ସେମାନେ କୁହନ୍ତି, ବିଭାଜନ ବଦଳରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଅଧିକ ବିନିଯୋଗ ଓ ଉତ୍ତମ ଶାସନ ଦେବା ଉଚିତ। କୋଶଳ ଆନ୍ଦୋଳନ ଏକ ଜଟିଳ ପ୍ରସଙ୍ଗ। ଏହା କେବଳ ରାଜ୍ୟ ଗଠନ ନୁହେଁ, ଏହା ସମାନତା ଓ ସମ୍ମାନ ଏବଂ ସୁଯୋଗର ପ୍ରଶ୍ନ। କିନ୍ତୁ ଏହାର ସଫଳତା ନେଇ ଅନେକ ପ୍ରଶ୍ନ ରହିଛି। ଏକ ନୂଆ ରାଜ୍ୟ କି ପ୍ରକୃତରେ ସମସ୍ୟାର ସମାଧାନ କରିପାରିବ, ନା ଏହାର ପ୍ରଭାବ ଆଉ କିଛି ହେବ? ତେବେ ଓଡ଼ିଶା ଓ କୋଶଳ ବିଭାଜନର ମୂଳ କାରଣ ହେଉଛି ଐତିହାସିକ ଭିନ୍ନତା, ଅର୍ଥନୈତିକ ଅସମାନତା ଓ ସାଂସ୍କୃତିକ ପରିଚୟର ପ୍ରଶ୍ନ। ପଶ୍ଚିମ ଓଡ଼ିଶାର ଲୋକଙ୍କ ଅସନ୍ତୋଷ ପ୍ରକୃତ ଏବଂ ଏହା ଧ୍ୟାନ ଦେବାର ଆବଶ୍ୟକ ରହିଛି ସରକାରକୁ। କୋଶଳ ଏକ ପୃଥକ ରାଜ୍ୟ ହେବ କି ନାହିଁ, ତାହା ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ଓଡ଼ିଶାର ଶକ୍ତି ତା'ର ବିବିଧତାରେ ରହିଛି। ଏହି ବିଭାଜନ ଦୂର କରିବାକୁ ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ। ପଶ୍ଚିମ ଓଡ଼ିଶାର ଲୋକଙ୍କର ଅସନ୍ତୋଷ ସ୍ୱାଭାବିକ ଅଟେ ଏବଂ ଏହା ଧ୍ୟାନ ଦେବାର ନିଶ୍ଚିନ୍ତ ଆବଶ୍ୟକତା ରହିଛି ସରକାରକୁ। କୋଶଳ ଏକ ପୃଥକ ରାଜ୍ୟ ହେବ କି ନାହିଁ, ତାହା ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ଏହା ଉପରେ ସରକାରକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। କିନ୍ତୁ ଓଡ଼ିଶାର ଶକ୍ତି ତା'ର ବିବିଧତାରେ ହିଁ ରହିଛି। ଏହି ବିଭାଜନ ଦୂର କରିବାକୁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ସରକାର ଆଗରେ ଏହି ଦାବିକୁ ରଖିବାକୁ ପଡ଼ିବ ଏବଂ ତା ପାଇଁ କାମ ମଧ୍ୟ କରିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି, କୋଶଳ ଏକ ପୃଥକ ରାଜ୍ୟ ହେବା ଦରକାର କି ନାହିଁ, ନା ଓଡ଼ିଶା ଏକଜୁଟ ହେଇ ରହି ସମସ୍ୟାର ସମାଧାନ କରିପାରିବ? କମେଣ୍ଟରେ ଆପଣମାନଙ୍କର ମତ ଜଣାନ୍ତୁ। ଏହି ଆଲୋଚନାକୁ ଆଗେଇ ନେବା ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।